ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ରିକ୍ରୁଟମେଣ୍ଟ 2025 ମାନେ ଆପଣମାନଙ୍କ ପାଇଁ ବାହାରିକି ସୁଯୋଗ ଆସିଯାଇଛି। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ତରଫରୁ ଆପଣମାନଙ୍କ ପାଇଁ ଭେକେନ୍ସି କେତୋଟି ରହୁଛି ଏବଂ ଆପଣମାନଙ୍କର କେଉଁ କେଉଁ ଜାଗାରେ ପୋଷ୍ଟ ହେବ ଏବଂ ଆପଣମାନଙ୍କର ଦରମା କେତେ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆଜି ଆପଣମାନେ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ସର୍ବପ୍ରଥମେ ଆମେ ଦେଖିବା ଆପଣମାନଙ୍କର ପୋଷ୍ଟ କେତୋଟି ରହୁଛି। ନମ୍ବର ଅଫ୍ ପୋଷ୍ଟ ଯେଉଁଟାକି 137ଟି ଆପଣମାନଙ୍କୁ ଏଠି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି। ଏବଂ ଲାଷ୍ଟ ଡେଟ୍ କେତେ ରହୁଛି ନା ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 20/2/2025, ମାନେ 20 ଫେବୃଆରୀ ଆପଣମାନଙ୍କ ପାଖରେ ଲାଷ୍ଟ ଡେଟ୍ ରହୁଛି। 20 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି। ଏଠି ବିଇଏଲ୍ ମାନେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଯେଉଁଟାକି ଆପଣମାନଙ୍କର ରହୁଛି, ତାର ଆମେ ଦେଖିବା ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର କ'ଣ ଦିଆଯାଇଛି? ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ରେ ସେଠି ଆପଣମାନଙ୍କର ଦିଆଯାଇଛି ପୋଷ୍ଟର ନେମ୍, ନମ୍ବର ଅଫ୍ ପୋଷ୍ଟ ଏବଂ ଯେଉଁଟାକି ଆପଣମାନଙ୍କର ସ୍ୟାଲେରୀ ରହୁଛି। ଏବଂ ଆପଣମାନଙ୍କର ଟ୍ରେନ୍ ଇଞ୍ଜିନିୟର ୱାନ୍ ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର ୱାନ୍, ମାନେ ଦୁଇଟି ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି। ଗୋଟିଏରେ ଆପଣ ଟ୍ରେନ୍ ଇଞ୍ଜିନିୟର ୱାନ୍ରେ ଆପଣମାନଙ୍କର 60-70 ପୋଷ୍ଟ ରହୁଛି ଏବଂ ପ୍ରୋଜେକ୍ଟ ଇଞ୍ଜିନିୟରରେ ଆପଣମାନଙ୍କର 70ଟି ପୋଷ୍ଟ ରହୁଛି, ଯେଉଁଟାକି ଦରମା ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଦରମା ଆପଣମାନଙ୍କୁ କେମିତି ଦେଖିବାକୁ ମିଳୁଛି ନା ଟ୍ରେନ୍ ଇଞ୍ଜିନିୟରରେ ଆପଣମାନଙ୍କୁ 30,000 ଏବଂ ପ୍ରୋଜେକ୍ଟ ଇଞ୍ଜିନିୟରରେ ଆପଣମାନଙ୍କୁ 40,000, ଏମିତି ଦରମା ଆପଣମାନଙ୍କୁ ପର୍ ମନ୍ଥ ମିଳିବ ଏଠି। ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣମାନେ ଯଦି ବିଇଡ଼ି କରିଛନ୍ତି, ବିଟେକ୍ କରିଛନ୍ତି, ବିଏସ୍ସି କରିଛନ୍ତି, ବିଇ କରିଛନ୍ତି, ଇଞ୍ଜିନିୟରିଂ ଡିଗ୍ରୀ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି 4 4 ବର୍ଷର କୋର୍ସଟିଏ ରହୁଛି ଇଞ୍ଜିନିୟରିଂରେ। ଯଦି ଆପଣମାନେ କୌଣସି ବି ୟୁନିଭର୍ସିଟି ଏବଂ ଇନଷ୍ଟିଟ୍ୟୁଟ୍ରେ କରିଥାନ୍ତୁ, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଆପଣ ଏଲିଜିବଲ୍ ହେଇପାରିବେ। ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ଆପଣମାନେ BE, BTech, BSc, engineer degree 4 ବର୍ଷର ସେମ୍ କରିଥିବେ ଯଦି କୋର୍ସ, ଆପଣମାନେ ସେଠି ଏଲିଜିବଲ୍ ହେଇକି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଏଜ୍ ଲିମିଟ୍। ଆପଣମାନଙ୍କର ଯଦି ବୟସ ହେଇଥିବନି ବା ଆପଣମାନଙ୍କର ହେଇଯାଇଛି, ଆପଣମାନଙ୍କର ବୟସ ଜାଣି ରଖନ୍ତୁ, ଯେଉଁଟାକି ମିନିମମ୍ ଏଜ୍ ଆପଣମାନଙ୍କର ହେଇଥିବା ଦରକାର କେତେ ନା 28 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ, ମାନେ 28ରୁ 32 ବର୍ଷ ଭିତରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଠି ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏବଂ ଆପ୍ଲିକେସନ୍ ଫି ନେକ୍ସଟ ଦେଖିବା ଆମେ। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି କେତେ ଲାଗିବ ନା ଏଠି ଫର୍ ଟ୍ରେନ୍ ଇଞ୍ଜିନିୟର ପୋଷ୍ଟ ପାଇଁ ଆପଣମାନଙ୍କର 150 ଟଙ୍କା ପର୍ 80% GST ସହ ଆପଣମାନଙ୍କୁ ଲାଗିବ ଏବଂ ପ୍ରୋଜେକ୍ଟ ଇଞ୍ଜିନିୟରରେ 400 ଟଙ୍କା 80% GST ଲାଗିକି ଆପଣମାନଙ୍କୁ ଫି ଲାଗିବ। ଏବଂ ଆପଣମାନେ ଯଦି SC ବା ST ବା PWD candidate ରହୁଛନ୍ତି, ସେଠି ଆପଣମାନଙ୍କୁ ଟଙ୍କା ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଯେଉଁଟାକି ପେମେଣ୍ଟ ମୋଡ଼୍ ରହିବ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍, ମାନେ ଆପଣମାନେ ଦୁଇ ତରଫରୁ ଆପଣମାନେ ପେମେଣ୍ଟ ମଧ୍ୟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ଡେଟ୍ ଅଫ୍ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି 5/2/2025, ମାନେ 5 ଫେବୃଆରୀରେ ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା। ଏବଂ ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର ତା'ର ରହୁଛି କେତେ ନା 5/2/2025 ଏବଂ ଲାଷ୍ଟ ଡେଟ୍ କେତେ ରହୁଛି ନା 20/2/2025, ମାନେ 20 ଫେବୃଆରୀ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।